ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଓ ଆଚାର୍ଯ୍ୟ ହରିହରଙ୍କ ପ୍ରତିମୂର୍ତ୍ତି କିଣିନେଲେ ବିଦେଶୀ ପର୍ଯ୍ୟଟକ। ସୁଦୂର ଅଷ୍ଟ୍ରେଲିଆରୁ ଆସିଥିବା ବିଦେଶୀ ପର୍ଯ୍ୟଟକ ହ୍ୟାରି ପିଚମ୍ୟାନ୍ ଗୋପବନ୍ଧୁ ଏବଂ ଆଚାର୍ଯ୍ୟ ହରିହରଙ୍କ ଦୁଇଟି ଫାଇବର ମୂର୍ତ୍ତି ନିଜ ଦେଶକୁ ନେଇଛନ୍ତି। ନିଜ ଅଞ୍ଚଳର କମ୍ୟୁନିଟି ହଲ୍ ସମ୍ମୁଖରେ ଏହି ମୂର୍ତ୍ତିକୁ ସେ ସ୍ଥାପନ କରିବେ ବୋଲି କହିଛନ୍ତି। ପଣ୍ଡିତ ଗୋପବନ୍ଧୁ ଦାସ ଓ ଆଚାର୍ଯ୍ୟ ହରିହରଙ୍କ ପ୍ରତିମୂର୍ତ୍ତି ଦେଖିବା ସହ ତାଙ୍କର ଜୀବନ ବିଷୟରେ ଜାଣି ସେ ବହୁତ ଖୁସି ହୋଇଥିଲେ। ତେଣୁ ଏହି ମୂର୍ତ୍ତିଗୁଡ଼ିକୁ ସ୍ଥାପନ କରିବା ପାଇଁ ସେ ଅଷ୍ଟ୍ରେଲିଆ ନେଇଛନ୍ତି। ନିଜେ ଜଣେ ସ୍ତମ୍ଭକାର ହୋଇଥିବାରୁ ଏଯାବତ୍ 80 ବର୍ଷ ବୟସରେ 60ରୁ ଅଧିକ ଦେଶ ବୁଲିବା ସହ ସେଠାକାର ଇତିହାସ ବିଷୟରେ ଜାଣିଛନ୍ତି ହ୍ୟାରି ପିଚମ୍ୟାନ୍। ପୁରୀ ଆସିବା ପରେ ଓଡ଼ିଶାର ଏହି ମହାପୁରୁଷଙ୍କ ବିଷୟରେ ଜାଣିବା ପରେ ଦୁଇଟି ଫାଇବର ମୂର୍ତ୍ତିକୁ ସେ 10,000 ଟଙ୍କାରେ କିଣିଥିବା କହିଛନ୍ତି। ଏହା ସହ ହିନ୍ଦୀ ଚଳଚ୍ଚିତ୍ର ଓ ସଙ୍ଗୀତ ଗୁଡ଼ିକୁ ତାଙ୍କୁ ବେଶ ଭଲ ଲାଗେ ବୋଲି କହିଛନ୍ତି ବିଦେଶୀ ପର୍ଯ୍ୟଟକ ହ୍ୟାରି ପିଚମ୍ୟାନ୍।
You take the statue of Gopabandhu Das and what you do to take the statue of Australia?
What will I do with it?
Huh.
Put it in the garden, make it beautiful on our table when we have coffee under an umbrella.
If someone asks you which statue is that, what you told?
Well, Hopefully he can send me this, and then I will let them watch the video. Yeah, that's the best thing, I would think.